ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ଡାକ୍ତର ରାସବିହାରୀ ମହାପାତ୍ରଙ୍କ ନିଧନ ରାଉରକେଲା ପାଇଁ ଏକ ଅପୂରଣୀୟ କ୍ଷତି। ବିଶ୍ୱାସ ହେଉନି ଡାକ୍ତର ରାସବିହାରୀ ମହାପାତ୍ରଙ୍କ ନିଧନ। ଦକ୍ଷିଣ ରାଉରକେଲାରେ ତାଙ୍କର କର୍ମସ୍ଥଳ। ରାଉରକେଲା ଇସ୍ପାତ ଜେନେରାଲ ହାସ୍ପାତାଳ ଆଇଜିଏଚ୍ ଠାରୁ ଆରମ୍ଭ କରି ଫର୍ଟିଲାଇଜର ହସ୍ପିଟାଲରେ ସେ ଡାକ୍ତର ଭାବେ କାର୍ଯ୍ୟ କରି ସହାୟକ ନିର୍ଦ୍ଦେଶକ ରୂପେ ଏହି କିଛି ବର୍ଷ ହେବ ଅବସର ନେଇଥିଲେ। ସେ ପୁନର୍ବାର ଫର୍ଟିଲାଇଜର ହସ୍ପିଟାଲରେ ଡାକ୍ତର ରୂପେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଆଇଡିଏଲ୍, ଲାଠିକଟା ବିଭିନ୍ନ ସ୍ଥାନରେ ଡାକ୍ତର ରୂପେ ସେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ। ତାଙ୍କର ଅନ୍ୟ ଏକ ପରିଚୟ ଥିଲା ଗାୟତ୍ରୀ ପୀଠ। ତାଙ୍କର ପୁରା ନାମ ଜାଣିନଥିବା ବ୍ୟକ୍ତିବିଶେଷ ତାଙ୍କୁ ଗାୟତ୍ରୀ ଡାକ୍ତର ବୋଲି ମଧ୍ୟ କହିଥାନ୍ତି। ଏହି ପରିଚୟରେ ସେ ଦକ୍ଷିଣ ରାଉରକେଲା ଅଞ୍ଚଳରେ ପୂରାପୂରି ପରିଚିତ ଥିଲେ। ଫର୍ଟିଲାଇଜରଠାରେ ଗାୟତ୍ରୀ ପୀଠ ତାଙ୍କରି ପ୍ରଚେଷ୍ଟା। ଅଞ୍ଚଳଟିରେ ଗାୟତ୍ରୀ ଯଜ୍ଞଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ସ୍ୱର୍ଗତ ମହାପାତ୍ର କେତେକ ସାମାଜିକ ଅନୁଷ୍ଠାନ ସହିତ ମଧ୍ୟ ସମ୍ପର୍କ ରଖି ବହୁ ଲୋକଙ୍କ ସଂସ୍ପର୍ଶରେ ସବୁବେଳେ ଆସିପାରୁଥିଲେ। ସେ ଜଣେ ଭଲ ଡାକ୍ତର ଓ ତାଙ୍କର ଅଞ୍ଚଳଟିରେ ସୁନାମ ରହିଥିଲା। ତାଙ୍କର ମୃତ୍ୟୁରେ ରାଉରକେଲାରେ ଏକ ଅପୂରଣୀୟ କ୍ଷତି ଘଟିଲା ବୋଲି ବହୁ ବୁଦ୍ଧିଜୀବୀ ମତ ଦେଇଛନ୍ତି। ଗତ 27 ତାରିଖ ରାତ୍ରି 2ଟା 30 ମିନିଟ୍ରେ ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଏଥିପୂର୍ବରୁ ସେ ରାଉରକେଲାର କୋଭିଡ଼ ହସ୍ପିଟାଲ ହାଇଟେକ୍ରେ ଗତ 7 ତାରିଖରେ ଆଡ଼ମିଟ୍ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ଏଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତର ରାସବିହାରୀ ମହାପାତ୍ରଙ୍କ ପାର୍ଥିବ ଶରୀର ବେଦବ୍ୟାସରେ ପହଞ୍ଚିବା ପରେ ଆଜି ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଡାକ୍ତର ମହାପାତ୍ର ଲାଠିକଟା ଡାକ୍ତରଖାନାରେ ଚିକିତ୍ସକ ଭାବେ ଦାୟିତ୍ୱ ତୁଲାଉଥିଲେ। ବେଦବ୍ୟାସସ୍ଥିତ ସ୍ୱର୍ଗଦ୍ୱାରଠାରେ ତାଙ୍କର କୋଭିଡ଼ ନିୟମାବଳୀ ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ, ADM Abali Sunil Naravane, RMC commissioner Dibyajyoti Parida, sub collector Panposh Biswajit Mohapatra, RMC deputy commissioner Sudhanshu Kumar Bhoi, ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଅଧିକାରୀ ତଥା ଡାକ୍ତରଗଣ ସ୍ୱର୍ଗଦ୍ୱାର ନିକଟରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେହିପରି ଯୋଜନା କମିଟି ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକ୍କା ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସେଠାରେ ଉପସ୍ଥିତ ରହି ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗାର୍ଡ ଅଫ୍ ଅନର ପ୍ରଦାନ ବେଳେ କୋଭିଡ ଯୋଦ୍ଧା ଦିବଂଗତ ଡାକ୍ତର ମହାପାତ୍ରଙ୍କ ପତ୍ନୀ ଏବଂ ଅନ୍ୟ ବନ୍ଧୁବାନ୍ଧବ, ପରିବାରବର୍ଗ ଉପସ୍ଥିତ ରହିଥିଲେ। ଦେଖନ୍ତୁ, ଆମେ ଆପଣଙ୍କୁ ଦକ୍ଷିଣ ରାଉରକେଲାର ସୁନାମଧନ୍ୟ ଡାକ୍ତର ରାସବିହାରୀ ମହାପାତ୍ରଙ୍କ ପରଲୋକ ହୋଇଗଲା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର ବେଦବ୍ୟାସଠାରେ ଗାର୍ଡ ଅଫ୍ ଅନର ଦିଆଯାଉଛି। ଦେଖନ୍ତୁ ତାର ଚିତ୍ର। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ତାଙ୍କର ଦେହ ବି କିଛି ଦିନରୁ ଖରାପ ଥିଲା। ଆମେ ଏପଟେ ବି we tried, ଦେନ୍ ସେ ଭୁବନେଶ୍ୱରକୁ ସିଫ୍ଟ କଲେ। ତାପରେ ସେପଟେ ବି ଇମ୍ପ୍ରୁଭମେଣ୍ଟ ବି ଥିଲା। So again, as I said, it is time to pay respects, and ସେ କୋଭିଡ଼ରେ ତାଙ୍କର actually he has given his time and effort. ଏତେ higher age, after retirement he has given service to the state. So ଆମେ ବି ମୋ ପରିବାର ତରଫରୁ ଯେମିତି ଆମେ ତାଙ୍କୁ ଭୁବନେଶ୍ୱର ଆଣିବାକୁ ଥିଲା, I